ମୋହନା ବ୍ଲକରେ ବିଭିନ୍ନ ସମସ୍ୟାକୁ ନେଇ ଅଡବା ଥାନାଧିକାରୀଙ୍କ ସହ ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ୍ କର୍ମୀଙ୍କ ଆଲୋଚନା। ଆଜି ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ୍ ମୋହନା ବ୍ଲକ ଟିମ୍ର ସମସ୍ତ କର୍ମୀ ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ଅଡବା ଥାନାଧିକାରୀ ଶ୍ରୀ ଶୁଭ୍ରାଂଶୁ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି। ଗଜପତି ଜିଲ୍ଲାର ଭ୍ରଷ୍ଟାଚାର ବିଭାଗର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ଜିଲ୍ଲା ସଭାପତି ଶ୍ରୀ ଏଫ୍.ଟି. ଦେବେନ୍ଦ୍ର ନାୟକ, ଜିଲ୍ଲା ଉପସଭାପତି ଆହ୍ୱାନ ନାୟକ, ମୋହନା ବ୍ଲକ ସଭାପତି ଅନନ୍ତ ମଲ୍ଲିକ, ମୋହନା ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ସସ୍ମିତା ମିଶ୍ର, ଅନିଲ ବୀର, ଟୁନା ମଲ୍ଲିକ, କାମ୍ବି ମଲ୍ଲିକ ଓ ବିଶ୍ୱନାଥ ମଲ୍ଲିକ ଉପସ୍ଥିତ ଥିଲେ। ମାନବ ଅଧିକାର କର୍ମୀ ଅନେକ ସମସ୍ୟାକୁ ନେଇ ଆଲୋଚନା କରି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ୍ ମୋହନା ବ୍ଲକର କର୍ମୀ ଥାନାଧିକାରୀ ଶ୍ରୀ ଶୁଭ୍ରାଂଶୁ ପଣ୍ଡାଙ୍କୁ ଲୋକଙ୍କ ସମସ୍ୟା ବେଳେ ସହଯୋଗର ହାତ ବଢ଼ାଇ ଓ ପ୍ରତ୍ୟେକ ଲୋକଙ୍କ ନିଜ ନିଜ ଅଧିକାର ଯେମିତି ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଥିଲେ। ଥାନାଧିକାରୀ ଶ୍ରୀ ପଣ୍ଡା କହିଥିଲେ ଯେ କୌଣସି ସମସ୍ୟା ସମୟରେ ମୋର ସହଯୋଗ ରହିବ ଏବଂ ଲୋକଙ୍କ ଅଧିକାର ପାଇବା ପାଇଁ ମୁଁ ସହଯୋଗ କରିବି।